Hi everyone, welcome back to Ajit Sonu Education. Surabhi 2022 କାର୍ଯ୍ୟକ୍ରମ ପାଇଁ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ତାର ଟପିକ୍ ରହିଛି ମୋ ସ୍ୱପ୍ନର ବିଦ୍ୟାଳୟ ବା ଇଂରାଜୀରେ କହୁଛେ ଆମେ ମାଇ ଡ୍ରିମ୍ ସ୍କୁଲ। ତ ଏଇ ଯେଉଁ ପ୍ରତିଯୋଗିତା ହେଉଛି ବା କମ୍ପିଟିସନ୍ ହେଉଛି, ତ ଆମର ଚାରିଟା ସ୍ତର ରହୁଛି, ଆପଣମାନେ ଜାଣିଛନ୍ତି: cluster level, block level, district level, ତାପରେ ଯାଇ ଫାଇନାଲି ଷ୍ଟେଟ୍ ଲେଭେଲ୍। ତ ଏଇ ଯେଉଁ ପ୍ରତିଯୋଗିତା ହେଉଛି, ଆପଣମାନେ ତ ପାର୍ଟିସିପେଟ୍ କରୁଥିବେ। ତ ବହୁତ ସାରା ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ଚିତ୍ର କରିକି ଆଣିବେ, ଭିନ୍ନ ଭିନ୍ନ ଡ୍ରଇଂ କରିବେ। ତ ଆପଣ ମଧ୍ୟ କିଛି ଗୋଟେ ନୂଆ କରିବା ପାଇଁ ପଡ଼ିବ। କ'ଣ ନୂଆ, କେମିତି କରିବେ, କେମିତି ଚିତ୍ର କରିବା, କେମିତି ତାକୁ ରଙ୍ଗ ଦେବା, କେଉଁଭଳି କଲେ ଆମକୁ ପ୍ରାଇଜ୍ ମିଳିବାର ଚାନ୍ସେସ୍ ରହିଛି, ତ କେତେଟା ମୋତେ ସଜେସନ୍ ଦିଅନ୍ତୁ ଆପଣ ଏବେ ଭାବୁଥିବେ। ତ ଦେଖନ୍ତୁ, ମୁଁ ସଜେସନ୍ ଦେଇଦେବି, କେତେଟା ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖେଇବି, କେମିତି ଚିତ୍ର ଆଙ୍କିବେ, ଆମର ଟପିକ୍ ଅନୁସାରେ କେମିତି କଲେ ଆମେ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ ରହିବା। ତ ପ୍ରାଇଜ୍ ପାଇଲା ଭଳିଆ ଗୋଟେ ଚିତ୍ର ଆମେ କେମିତି ଆଙ୍କିବା, ଚାଲନ୍ତୁ ଆଜିର ଭିଡ଼ିଓର ଅଲ୍ ଡିଟେଲ୍ ଡିସ୍କସ୍ କରିବା, ଆପଣଙ୍କୁ କିଛିଟା ଟ୍ରିକ୍ସ ମଧ୍ୟ ଜଣାଇବା। ତା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଲାଇକ୍ କରି ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରି ଜଣାଇ ଦିଅନ୍ତୁ। ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇଯିବେ, ଆଗକୁ ମଧ୍ୟ ଆସିବ। ତ ଏଇ ଚ୍ୟାନେଲଟା ସର୍ବପ୍ରଥମେ ପାଇଯିବେ। ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲଟାରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ତ ଦେଖିବା ବର୍ତ୍ତମାନ ଅପଡ଼େଟ୍ କ'ଣ ରହିଛି। ତ ଅପଡ଼େଟ୍ ତ କିଛି ନୁହେଁ, ଆମକୁ କେବଳ ଆପଣଙ୍କୁ ଜଣାଇବାର ଅଛି ଟ୍ରିକ୍ସ କ'ଣ ରହିଛି ଆଉ କେତେଟା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମରେ ଗୋଟେ ଚିତ୍ର ଦେଖିପାରୁଛନ୍ତି, ଗୋଟେ ଚିତ୍ର। ଆମର ଟପିକ୍ କ'ଣ ରହିଛି? ମୋ ସ୍ୱପ୍ନର ବିଦ୍ୟାଳୟ ବା ମାଇ ଡ୍ରିମ୍ ସ୍କୁଲ। ତ ସେଇ ଟପିକ୍ ରିଲେଟେଡ଼୍ରେ ଏଇ ଯେଉଁ ଚିତ୍ରଟା ଅଙ୍କାଯାଇଛି, ରଙ୍ଗ ଦିଆଯାଇଛି, ଆପଣ କିଛି ବୁଝିପାରୁଛନ୍ତି ସେଇ ଟପିକ୍କୁ ଏଇଟା କ'ଣ ରିଲେଟେଡ଼୍ ଅଛି, କ'ଣ ଏଇଟା ରିଲେସନ୍ ଅଛି, ଜାଣିପାରୁଛନ୍ତି ନା? ଦେଖନ୍ତୁ, ଏଇଠି କମ୍ପ୍ୟୁଟର ଜଣେ ୟୁଜ୍ କରୁଛନ୍ତି ଛାତ୍ରଛାତ୍ରୀମାନେ। ତାପରେ ଏଠାରେ କ'ଣ ଶିକ୍ଷକ ଏଠାରେ ପଢ଼ାଉଛନ୍ତି। ତାପରେ ଏଠାରେ କ'ଣ ଦିଆଯାଇଛି? ଏଠାରେ ଆମର କ'ଣ କୁହାଯାଉଛି, ଏଠି ଆମର ବଗିଚା ସବୁ ସଫା ଅଛି, ଖେଳ ପଡ଼ିଆ ରହିଛି, ଆମର ଖେଳିବା ପାଇଁ ସାମଗ୍ରୀ ସବୁ ରହିଛି। ତାପରେ ଏଠାରେ ଜଣେ ଷ୍ଟୁଡେଣ୍ଟ କ'ଣ କରୁଛି? ଏଠାରେ ସାଇନ୍ସ ଲ୍ୟାବ୍ରେ ତାର ସାଇନ୍ସ ବିଷୟରେ ଯାହା ବି କରିବାର ଅଛି କରୁଛି, ସାଇନ୍ସ ଏକ୍ଜିବିସନ୍ ଭଳିଆ। ତାପରେ ଏଠାରେ ୟୋଗା କରୁଛି ଜଣେ। ତାପରେ ଏଠାରେ କ'ଣ ଲାଇବ୍ରେରୀ ଅଛି, ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏଇଠି ଖେଳ ଅଛି, ମ୍ୟୁଜିକ୍ ଅଛି, ମାନେ ଏସବୁ ଅଛି। ଜଣେ ଛାତ୍ର ଏଇଟା ପଢ଼ୁଛି, ଭାବୁଛି। ତ ଦେଖୁଛନ୍ତି, ଏଠାରେ ସ୍କୁଲଟା ଅଛି। ତ ଏଇଟା ହେଉଛି, ଦେଖନ୍ତୁ, ଏ ଛାତ୍ରଟା ଏଇଠି ବସିକି ଭାବୁଛି ମୋ ସ୍ୱପ୍ନର ବିଦ୍ୟାଳୟଟା କେମିତି ହେଇଥିବ। ଦେଖନ୍ତୁ, ଏଇଠି ଥିଙ୍କିଂ ରହିଛି ନା, ଥିଙ୍କିଂ ଚିହ୍ନ। ତ ଦେଖିପାରୁଥିବେ, ଏମିତି ଭାବୁଛି ସିଏ। ଭାବିବା ଭିତରେ ଏଇଠି ସ୍କୁଲ ଅଛି, ଏ ସ୍କୁଲ ଭିତରେ ଏଇ ସବୁ ଗୁଡ଼ିକ ଅଛି ବୋଲି ଏଠାରେ ସେ ଭାବୁଛି। ମାନେ ସ୍ୱପ୍ନର ବିଦ୍ୟାଳୟ କ'ଣ? ଆପଣ ଥରେ ଭାବୁଛନ୍ତି ଆପଣଙ୍କ ସ୍ୱପ୍ନର ବିଦ୍ୟାଳୟଟା କେମିତି ଥିବ, ତା ଆପଣଙ୍କୁ ପ୍ରଥମେ କ'ଣ ଅଛି, ଟପିକ୍ଟା ବୁଝିଯିବାର ଅଛି। ବୁଝିଯିବେ ଟପିକ୍ ମାନେ ଆପଣ ନିଜେ ମଧ୍ୟ ମନରୁ ମଧ୍ୟ ଚିତ୍ର ଆଙ୍କିପାରିବେ। କିନ୍ତୁ ଆପଣଙ୍କୁ କେତେଟା ସଜେସନ୍ ଦରକାର। ଯଦି ଡ୍ରଇଂ ଆଙ୍କୁଛନ୍ତି ବା ଡ୍ରଇଂ କରୁଛନ୍ତି, ଆପଣଙ୍କୁ କେତେଟା ସଜେସନ୍ ଦରକାର। ଗୋଟିଏ ଏଇଟା ଜାଣିଲେ, ଆପଣ ଏଇଟା ତ ଜାଣିଥିବେ, ଇଜିଟା ନାଇଁ କି ଆପଣମାନଙ୍କ ପାଇଁ? ତ ହଉ, ଯଦି ବି ଟିକେ ହାର୍ଡ଼ ଲାଗୁଛି, ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କଲେ ସବୁ ଇଜି, ପ୍ରାକ୍ଟିସ୍ ନ କଲେ ହାର୍ଡ଼ ଲାଗିବ, ବୁଝିପାରିଲେ? ସେକେଣ୍ଡ ଯିବା। କଲର୍ କ'ଣ ମରାହେଇଛି ଏଠାରେ ଦେଖୁଛନ୍ତି, ମହମ କଲର୍ ଏବଂ ଆମର କ'ଣ ୟୁଜ୍ କରାଯାଇଛି, ବର୍ଡ଼ର ଯାକ ସ୍କେଚ୍ରେ ଟିକେ ୟୁଜ୍ ହେଇଛି, ଆଉ ପେନସିଲ୍ କଲର୍ ଏବଂ ଆମର ମହମ, ଏଇସବୁ ହିଁ ୟୁଜ୍ ହେଇଛି। ଆଉ କିଛି ଏକ୍ସଟ୍ରା କଲର୍ ଏଠାରେ ୟୁଜ୍ ହେଇନି, ଜାଣିଲେ? ତାପରେ ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟରେ ଆଉ ଗୋଟେ ଆର୍ଟ ଅଛି ବା ଗୋଟେ ଡ୍ରଇଂ ଅଛି, ଦେଖେଇଦେଲି। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଅଛି ନା? ମାନେ ସବୁ ଚିତ୍ର ସୁନ୍ଦର ଲାଗୁଛି, କିନ୍ତୁ ଆମେ କରିଲେ ହେଲା। ଦେଖନ୍ତୁ, ଏଇଟା ଆମେ କ'ଣ ବୁଝେ, ଏଇଟା ଯେଉଁ 5 ଅଛି, କ'ଣ ଏଇଟା? ଆମର ଯେଉଁ ସରକାରଙ୍କ 5T ଯୋଜନା ଚାଲିଛି, ଯେମିତିକି ସ୍କୁଲ ଗୁଡ଼ିକରେ 5T ଯୋଜନା ହେଇ କ'ଣ ହେଉଛି, ସ୍କୁଲ ଗୁଡ଼ିକ ସ୍ମାର୍ଟ କ୍ଲାସ୍, ମାନେ ସ୍ମାର୍ଟ କ୍ଲାସ୍ ହେଉଛି। ଦେଖନ୍ତୁ, ଏଇଠି ସ୍ମାର୍ଟ କ୍ଲାସ୍ ରୁମ୍ ଅଛି ନା, ଟିଚର ପଢ଼ାଉଛନ୍ତି। ଏଇଟା କ'ଣ ସ୍ମାର୍ଟ କ୍ଲାସ୍ରେ ଆମର ବ୍ଲାକ୍ ବୋର୍ଡ଼ କି ନା ଡିଜିଟାଲ ବୋର୍ଡ଼ ବା ସ୍ମାର୍ଟ ବୋର୍ଡ଼ରେ ଆମକୁ ପାଠ ପଢ଼ା ହେଉଛି। ଦେଖୁଛନ୍ତି, ଏଇଟା କମ୍ପ୍ୟୁଟର ମାନେ ରିଲେଟେଡ଼ ସବୁ ଅଛି। ତାପରେ ଏଇଟା କ'ଣ ଅଛି? ସ୍ମାର୍ଟ ଲାବୋରେଟୋରୀ। ଆମ ଲାବୋରେଟୋରୀ ଅଛି ସ୍କୁଲରେ, ଯେଉଁ ସ୍ମାର୍ଟ ସ୍କୁଲ, ଯେଉଁ 5T ଯୋଜନାରେ ସମସ୍ତ ସ୍କୁଲ 9th 10thରେ ସ୍ମାର୍ଟ କ୍ଲାସ୍ ହେଇଗଲା। ତ କ'ଣ ହେଉଛି, ସ୍ମାର୍ଟ କ୍ଲାସ୍ ସହିତ ସାଇନ୍ସ ମାନେ ସାଇନ୍ସ ଲାବୋରେଟୋରୀ ବା ସାଇନ୍ସ ଲ୍ୟାବ୍ ରହୁଛି। ଦେଖୁଛନ୍ତି, ଏଠାରେ ଡ୍ରଇଂ ଦେଖିକି ଲେଖା ହେଇଛି ମଧ୍ୟ, ଆପଣ ମଧ୍ୟ ସେମ୍ ଟୁ ସେମ୍ ଲେଖିବେ ଏଠି, ଯେମିତି ସ୍ମାର୍ଟ କ୍ଲାସ୍ ରୁମ୍, ଏଠି କ'ଣ ସାଇନ୍ସ ଲାବୋରେଟୋରୀ। ତାପରେ ଏଠି ଯେଉଁ ସାଇନ୍ସ ଲ୍ୟାବ୍ ମାନେ ସରି କମ୍ପ୍ୟୁଟର ଲ୍ୟାବ୍ ଅଛି ଦେଖୁଛନ୍ତି, ବା ଆମର କମ୍ପ୍ୟୁଟର ଲ୍ୟାବ୍ ବା ଆମ ଲାଇବ୍ରେରୀ ମଧ୍ୟ ଏଠାରେ ଲେଖିପାରିବେ, କାହିଁକିନା ପ୍ରାୟତଃ ସ୍କୁଲରେ ଲାଇବ୍ରେରୀ ମଧ୍ୟ କମ୍ପ୍ୟୁଟର ରହୁଛି ନା ନାହିଁ? ରହୁଛି। ତ ତେଣୁକରି ଆମେ କ'ଣ କରିବାର ଅଛି, ଏଠାରେ କମ୍ପ୍ୟୁଟର ଲ୍ୟାବ୍ ବା ଲାଇବ୍ରେରୀ ମଧ୍ୟ ଲେଖିପାରିବା। ତାପରେ ଏଠି ପ୍ଲେ ଗ୍ରାଉଣ୍ଡ ମଧ୍ୟ ଅଛି, ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ଖେଳୁଛନ୍ତି, କେମିତି କ'ଣ ଚିତ୍ର ଅଙ୍କା ହେଇଛି। ପୁରା ସହଜ ରହିଛି, ଆପଣ ଟିକେ ପ୍ରାକ୍ଟିସ୍ ଦରକାର ହେଲା, ପ୍ରାକ୍ଟିସ୍ ନେବେ। ଆଉ ଗୋଟେ କଥା, କେବଳ ଚିତ୍ର ଆଙ୍କିଲେ ହେବନି। ମୁଁ ଦେଖିଛି ପ୍ରାୟତଃ ଛାତ୍ରଛାତ୍ରୀ ଚିତ୍ର ଭଲ ଆଙ୍କୁଛନ୍ତି, କିନ୍ତୁ କଲର୍ ମାନେ ରଙ୍ଗ ଦେଲାବେଳେ କିଛିଟା ଭୁଲ ହେଇଯାଉଛି। ଏମିତି ରଙ୍ଗ ଦିଅନ୍ତି ଯେ ସେଟା ଆଉ ଦେଖିବାକୁ ଆମ ଭଲ ଲାଗିବନି। ତ ଆମ କ'ଣ କରିବା, ଆମେ ସେମିତି କିଛି କରିବାନି, ଆମେ ସିମ୍ପଲ୍ ଯେମିତି ଚିତ୍ର ଆଙ୍କିବା କଥା ଆଙ୍କିବା। ଆମେ ପ୍ରାକ୍ଟିସ୍ କରିବା ଘରେ, ପ୍ରାକ୍ଟିସ୍ କଲେ ଆମର ଅଟୋମେଟିକ୍ ଚିତ୍ର ହେବ ହେଲା। ଚିତ୍ର ଯଦି ଆପଣଙ୍କର ହେଉଛି, ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କଲେ ଭଲରେ ହେବ। ରଙ୍ଗ ଦେବାଟା ଗୋଟେ ଶିଖିବାର ଅଛି ହେଲା। ରଙ୍ଗ କେମିତି ଦେବେ ସେଇଟା ଟିକେ ବାରମ୍ବାର ଆପଣ ଯେକୌଣସି ଗୋଟେ ଆପ୍ଲିକେସନ୍ ହଉ, ଯେଉଁଠି ହେଉନା କାହିଁକି, ଆପଣ ସେଇଟା ପ୍ରାକ୍ଟିସ୍ କରିଛି। ରଙ୍ଗ ଦେବାର ଗୋଟେ ତରିକା ଥାଉଛି, ଏମିତି ମାନେ ଆମର ଗୋଟେ ତରିକା ଥାଉଛି ନା, ସେ ତରିକା ଅନୁସାରେ ଆମର ରଙ୍ଗ ଦେବା, ସେଇଭଳି ହିଁ ଚିତ୍ର ବି ତରିକା ଅନୁସାରେ ଆଙ୍କିବା।
ଏବେ ଜାଣିଲେ ଏଇଟା ଗୋଟେ। ଆଉ ଗୋଟେ ଯିବା ଚିତ୍ର ଦେଖିବା। ମାନେ ବହୁତ ଗୁଡ଼ିଏ ଚିତ୍ର ଆପଣମାନଙ୍କ ପାଇଁ ନେଇ ଆସିଛି। ଗୋଟେ ଗୋଟେ ସ୍କ୍ରିନସଟ୍ କାଢ଼ିକି ରଖିଦିଅନ୍ତୁ, ହେଲା। ଭିଡ଼ିଓକୁ ପଜ୍ କରନ୍ତୁ, ସ୍କ୍ରିନସଟ୍ କାଢ଼ନ୍ତୁ। ଗୋଟେ କାଢ଼ିଲ, ତାପରେ ଏଇଟା ବି ପଜ୍ କରନ୍ତୁ, ସ୍କ୍ରିନସଟ୍ କାଢ଼ି ନିଅନ୍ତୁ। ଏଇଟା କାଢ଼ିଲ, ତାପରେ ଏବେ ଦେଖିବା ଏଇଟା। ତ ଏଇଟା ବି ସ୍କ୍ରିନସଟ୍ କାଢ଼ି ନେବେ। ତ ଦେଖିବା ବର୍ତ୍ତମାନ କ'ଣ କହୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଏଇଠି କ'ଣ ବୁଝୁଛନ୍ତି ଆମେ। ଏଇଟା ହେଉଛି ସ୍କୁଲ ରହିଛି। ତାପରେ ଏଠି କ'ଣ ରହିଛି? ଟ୍ରାନ୍ସଫର୍ମେସନ୍ ଦେଖୁଛନ୍ତି, transformation, science lab, free books, play ground, computer lab, ତାପରେ ଇ ଲାଇବ୍ରେରୀ, ତାପରେ କ'ଣ ଅଛି? ଟଏଲେଟ୍ ଆଣ୍ଡ ୱାଟର ଫର୍ ଦେଖନ୍ତୁ ଦିଆହେଇଛି ସ୍କୁଲ। ତ ଦେଖିଲେ, ଏଠାରେ ଦିଆହେଇଛି କ୍ୟାଣ୍ଟିନ୍। ତ ଏଇସବୁ ମଧ୍ୟ ଆପଣମାନେ କରିପାରିବେ ସ୍କୁଲରେ। ତ ଦେଖୁଛନ୍ତି, ଆପଣମାନେ ଚାହିଁଲେ ଏଥିରେ କେତେଟା ନୂଆ ଏଡ଼୍ କରିପାରିବେ, କିଛିଟା ରିମୁଭ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ରିମୁଭ୍ ମଧ୍ୟ କରିପାରିବେ, କିଛି ଏଡ଼୍ ବି କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଏମିତି କିଛି ଚିତ୍ର ଆଙ୍କିବେ ଯେମିତିକି ଯିଏ ବି ଆପଣଙ୍କର ଚେକ୍ କରିବେ ଆପଣଙ୍କର ଡ୍ରଇଂ ଖାତାଟା, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏବେ ବି କହୁଛି, ଯିଏ ବି ଚେକ୍ କରିବେ ଆପଣଙ୍କର କିଛି ନୂଆ ଥିବା ଦରକାର। ଟପିକ୍ ରିଲେଟେଡ଼୍ କରିବେ, କିଛି ନୂଆ କରିବେ ଯଦି ଆପଣଙ୍କର ଡ୍ରଇଂଟା, ହଁ, ସେ ଏଇ ପିଲାଟା କିଛି ନୂଆ କରିଛି, ୟାକୁ ପ୍ରାଇଜ୍ ଦେବାର ଯୋଗ୍ୟ ରହିଛି, ତାକୁ ପ୍ରାଇଜ୍ ଦେବା, ସେମିତି ମଧ୍ୟ ତାଙ୍କେ ଭାବିବେ। ତ ବହୁତ ଛାତ୍ରଛାତ୍ରୀ ତ ପାର୍ଟିସିପେଟ୍ କରିଛନ୍ତି ଏଇ ବର୍ଷ ଏବଂ ଯିଏ ବି ସିଲେକ୍ଟ ହେଇକି ଯିବେ, ଟିକେ ଆପଣଙ୍କୁ ବେଶୀ ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କଲେ ଯାଇ ଆପଣଙ୍କ ନିହାତି ଭାବରେ ହେବ। ଗୋଟେ ଚିତ୍ର ଜାଣିଲେ ଏବେ କିଛି ଆଇଡ଼ିଆ ଆସୁଛି ତ? ମୁଁ ଆପଣଙ୍କୁ କାହିଁକି ଦେଖାଉଛି ଚିତ୍ର ଗୁଡ଼ିକ, ସଜେସନ୍ ଆସିବ। ରଙ୍ଗ କ'ଣ ଦିଆଯାଇଛି ଏଠାରେ? ମହମ କଲର୍ ହିଁ ୟୁଜ୍ ହେଇଛି, ହେଲା। ବର୍ଡ଼ରରେ ସ୍କେଚ୍ ଆଉ ମହମ ଆଉ କିଛି ପେନସିଲ୍ କଲର୍ ୟୁଜ୍ ହେଇଛି। ଏଇସବୁ ହିଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ୁଛି। ଆଉ କେତେଟା କିନ୍ତୁ ଚିତ୍ର ଅଛି ଯେଉଁଠିକି ଆମର ୱାଟର ପ୍ରୁଫ୍ କଲର୍ ବା ଆମର ଅଏଲ୍ ପେଷ୍ଟ କଲର୍ ଏଇସବୁ ମଧ୍ୟ ୟୁଜ୍ କରିବା ପାଇଁ ପଡ଼ୁଛି। ଆପଣ ଘରେ ପ୍ରାକ୍ଟିସ୍ କଲେ ଆପଣ ନିଜେ ଜାଣିଦେବେ କେଉଁ ରଙ୍ଗ ଦେଲେ ମୋତେ ଭଲ ହେବ, ମାନେ କେଉଁ ରଙ୍ଗ ଦେଲେ ସେଇଟା ଚିତ୍ରଟା ସୁନ୍ଦର ଲାଗିବ, ତାକୁ ଧରିକି ରଙ୍ଗ ଦେବେ, ହେଲା। ତ ଦେଖନ୍ତୁ, ଏଇଠି ଜଣେ କ'ଣ କରୁଛି ଛାତ୍ର। ଦେଖନ୍ତୁ, ଏଇଟା ସବୁ ସାମଗ୍ରୀ ରହିଛି ନା କ'ଣ, ଏସବୁ ଦେଖି ଆପଣ କିଛିଟା ତ ଆଇଡ଼ିଆ ହେଉଛି ନା, ବୁଝିପାରୁଛନ୍ତି? ଠିକ୍ ସେଇଭଳି ଏଠାରେ ମଧ୍ୟ ଦିଆହେଇଛି ହାଇସ୍କୁଲର ଚିତ୍ର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ଲେଖା ହେଇଛି। ତାପରେ ସ୍କୁଲର ଚିତ୍ର ରହିଛି। ଜଣେ ଛାତ୍ର କ'ଣ କରୁଛି? କମ୍ପ୍ୟୁଟର ଧରିଛି। ଏସବୁ ଆମର ସାମଗ୍ରୀ ରହିଛି ଏଠାରେ। ଠିକ୍ ଏଇଭଳି ମଧ୍ୟ ଚିତ୍ର ଆଙ୍କି ପାରିବେ। ତ ଆଉ ଗୋଟେ ଦେଖିବା ମୋ ସ୍ୱପ୍ନର ବିଦ୍ୟାଳୟଟା କେମିତି ହେବା ଦରକାର। ଆଉ ଗୋଟେ ଦେଖନ୍ତୁ ଏଠି ସ୍ମାର୍ଟ କ୍ଲାସ୍ ରୁମ୍। ତ ପ୍ରାୟତଃ କ'ଣ ହେଉଛି, ବହୁତ ଜଣ ଛାତ୍ର ଦେଖନ୍ତୁ, ଏ ବର୍ଷ ତ 5T ଯୋଜନା ହେଇଛି ନା ସରକାରଙ୍କର, ସେଥିପାଇଁ 5T ଉପରେ ପ୍ରାୟତଃ ଛାତ୍ରଛାତ୍ରୀ କରିବେ, ମୁଁ ଜାଣିଛି। କାହିଁକିନା 5T ଗୋଟେ ଟ୍ରେଣ୍ଡିଂ ଟପିକ୍ ଭଳି ହେଇଗଲା। କାହିଁକିନା ଦେଖନ୍ତୁ, 5T ଯୋଜନାରେ ଗୋଟେ ଭଲ ଆମକୁ ମିଳିଗଲା ଗୋଟେ ସଜେସନ୍। କେମିତି ନା ମୋ ସ୍ୱପ୍ନର ବିଦ୍ୟାଳୟ, ସ୍ୱପ୍ନର ବିଦ୍ୟାଳୟଟା କେମିତି ହେଇଥିବ ଆପଣ ତ ଭାବୁଥିବେ ନା। ମୋ ସ୍ୱପ୍ନ ବିଦ୍ୟାଳୟ କିଛି କମ୍ପ୍ୟୁଟର ଥିବ, ସ୍ମାର୍ଟ ବୋର୍ଡ଼ ଥାଇକି ପଢ଼ା ହେଉଥିବ, ଲାଇବ୍ରେରୀ ଥିବ, ସାଇନ୍ସ ଲ୍ୟାବ୍ ଥିବ, ଆହୁରି କିଛିଟା ନୂଆ ବି ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଚିତ୍ର ଦେଖିକି ଆମେ ଅଧା ବୁଝିପାରୁଛନ୍ତି। ଏମିତି କିଛି କରିବେ, ଯିଏ ବି ଆପଣଙ୍କୁ ଚେକ୍ କରିବେ, ଚିତ୍ର ଦେଖିକି ବୁଝିପାରିବେ ଯେ ହଁ, ଆମେ ଯେଉଁ ଟପିକ୍ ଦେଇଥିଲୁ ସେ ଟପିକ୍ ଅନୁସାରେ କରିଛନ୍ତି ବୋଲି। ବୁଝିପାରିଲେ? ଏହାକୁ ସ୍କ୍ରିନସଟ୍ କାଢ଼ିବେ। ଗୋଟିଏ ଗୋଟିଏ ଯାହା ବି ମୁଁ ଦେଖାଉଛି ଚିତ୍ର ଗୁଡ଼ିକ ପଜ୍ କରିବେ, ସ୍କ୍ରିନସଟ୍ କାଢ଼ିବେ। ୟାକୁ କ'ଣ କରିବେ? ଯେଉଁଟା ଭଲ ଲାଗୁଛି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ, ରଙ୍ଗ ଦେବାର ମଧ୍ୟ ପ୍ରାକ୍ଟିସ୍ କରିବେ ଆଉ ଆର୍ଟ କରିବାର ମଧ୍ୟ ପ୍ରାକ୍ଟିସ୍ କରିବେ। ତ ଏଇଟା ହେଉଛି ଡ୍ରଇଂର ଗୋଟେ ମୁଖ୍ୟତଃ। ତାପରେ ଦେଖନ୍ତୁ ଆଉ ଗୋଟେ ଚିତ୍ର, ଏଇଟା ମଧ୍ୟ 5T ଯୋଜନାକୁ ନେଇକି ଦେଖିଲେ। ତ ବର୍ତ୍ତମାନ ଦେଖୁଛନ୍ତି ନା, ତା ଗୋଟେ କ'ଣ ଦିଆଯାଇଛି? ସ୍ମାର୍ଟ କ୍ଲାସ୍ ଦିଆହେଇଛି, ସ୍କୁଲ, ଟଏଲେଟ୍, ଏଇସବୁ ଆପଣଙ୍କୁ ନିଜେ କରିବାର ଅଛି। ବର୍ତ୍ତମାନ ସ୍କ୍ରିନସଟ୍ କାଢ଼ନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ, ସ୍କ୍ରିନସଟ୍ କାଢ଼ନ୍ତୁ, ରଖନ୍ତୁ, ଜାଣିପାରିଲେ? ତାପରେ ସେ ମାନେ ନେକ୍ସଟ ଯିବା, ଆଉ କ'ଣ ଚିତ୍ର ରହିଛି? ଏଠାରେ ମଧ୍ୟ ସେମ୍ ରହିଛି। ବର୍ତ୍ତମାନ ଆପଣମାନେ ଦେଖିକି ବୁଝିପାରୁଛନ୍ତି। ତ ଏହାକୁ ମଧ୍ୟ ସ୍କ୍ରିନସଟ୍ କାଢ଼ନ୍ତୁ। ତାପରେ ଆଉ ଗୋଟେ ନେକ୍ସଟ ଚିତ୍ର ଦେଖିବା, ଏହା ମଧ୍ୟ ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ଚିତ୍ର ସହଜ ଲାଗୁଛି କରିପାରିବେ। ଆପଣଙ୍କୁ ତ 1 ଘଣ୍ଟା ସମୟ ଦିଆଯାଇଛି ନା, 1 ଘଣ୍ଟା ସମୟ ମିଳୁଛି ଯେହେତୁ ଆମକୁ ଯେଉଁ ଚିତ୍ର କଲେ 1 ଘଣ୍ଟା ସମୟ ଭିତରେ ହେଇଯିବ ସେଭଳି ଚିତ୍ର କରିବା। ଆଉ ଗୋଟେ ଆମକୁ ସୁନ୍ଦର ଦିଶିବା ଦରକାର। ଚିତ୍ରଟା ସୁନ୍ଦର ଦିଶିଲେ ଖାଲି ହେବନି, ସୁନ୍ଦର ଦିଶିବା ସହିତ ଆମ ଟପିକ୍ ରିଲେଟେଡ଼ ହେଇଥିଲେ ଆମକୁ ପ୍ରାଇଜ୍ ମିଳିବାର ଯୋଗ୍ୟ। ବୁଝିପାରିଲେ? ଏଠାରେ ମଧ୍ୟ ବହୁତ ସାରା ଲେଖା ହେଇଛି। ଆପଣ ଯାହା ବି କରୁଛନ୍ତି ସେଠାରେ କିଛି ଲେଖିନେବେ। ଯେମିତି ଏଠାରେ ଲେଖା ହେଇଛି "My class room", "My computer lab", ଏଭଳି ଆପଣ ଲେଖିବା ଦରକାର କ'ଣ କ'ଣ ଆପଣ ସ୍ୱପ୍ନର ବିଦ୍ୟାଳୟରେ ଭାବୁଛନ୍ତି, ତା ଭିତରେ କ'ଣ ସବୁ ଅଛି। ତ ଏଇଟା ବି ଗୋଟେ ବହୁତ ଭଲ। ଦେଖନ୍ତୁ, ଥିଙ୍କିଂ ଚିହ୍ନ ରହିଛି, ଥିଙ୍କିଂ ଭିତରେ ଏସବୁ ଏମିତି ସେ ଭାବୁଛି ଛାତ୍ରଟିଏ। ଏଇଭଳି ବି ଆପଣମାନେ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେଉଁ ଚିତ୍ର ଚାହିଁବେ ସେଇଭଳି କରିପାରିବେ। ଦେଖିଲେ, ମୁଁ ଗୁଡ଼ାଏ ଚିତ୍ର ଦେଖେଇଲି ଆଉ ପୂର୍ବରୁ ମଧ୍ୟ ଗୁଡ଼ାଏ ଚିତ୍ର ଦେଖେଇଥିଲି ଦୁଇଟା ଭିଡ଼ିଓରେ। ତ ସେଇ ଦୁଇଟା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରି ଦେଖିନେବେ, ନହେଲେ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ବୁଝିପାରିଲେ? ତ ବର୍ତ୍ତମାନ ଯାହା ବି କିଛି ଟ୍ରିକ୍ସ ଟିପ୍ସ ଥିଲା ମୁଁ ଜଣାଇଦେଲି, ଆଉ ଚିତ୍ର କେମିତି କରିବେ ତା ସଜେସନ୍ ମଧ୍ୟ ଦେଇସାରିଲି। କିନ୍ତୁ ଏବେ ଆପଣ କିଛି ନାହିଁ, ଦୁଇଟି କାମ କରିବାର ଅଛି। କ'ଣ ନା ଆପଣଙ୍କୁ ପ୍ରଥମେ ଡ୍ରଇଂ କରିବେ, ତାର ଟିକେ ଆର୍ଟର ପ୍ରାକ୍ଟିସ୍ କରିବେ, ତାପରେ ଆଉ ଟିକେ ରଙ୍ଗ ଦେବାର ପ୍ରାକ୍ଟିସ୍ କରିବେ। ଏଇ ଯଦି ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଆପଣଙ୍କର ହେଇଯିବ। ବୁଝିପାରିଲେ? ଆପଣଙ୍କ ଯେକୌଣସି ଲେଭେଲ୍ ହେଉନା କାହିଁକି, କ୍ଲଷ୍ଟର, ବ୍ଲକ୍, ଷ୍ଟେଟ୍, ମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଯେକୌଣସି ଲେଭେଲ୍ ହେଲେ ମଧ୍ୟ ପ୍ରାକ୍ଟିସ୍ ଦରକାର। ବୁଝିପାରିଲେ? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ଆମ ସହିତ ଜଡ଼ିତ ରୁହନ୍ତୁ, ସବୁ ଏଇଭଳି ଟ୍ରିକ୍ସ ଟିପ୍ସ ପାଇବେ ଏବଂ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଏଇ ଚ୍ୟାନେଲରେ ପାଇଯିବେ। Thank you so much, student. Thank you for watching.